ନମସ୍କାର, ଫୋକସ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇବା ପ୍ରଥମ ହେଡଲାଇନ୍ସ ଉପରେ। ବଢୁଛି ହାତୀ ଆତଙ୍କ, ଚିନ୍ତାରେ ଚାଷୀ। ବନ ବିଭାଗର ନିଘା ନଥିବାରୁ ଅସନ୍ତୋଷ ବୃଦ୍ଧି। କରୋନା କାଳରେ ବଢୁଛି ମଦ ବିକ୍ରି, ବିରୋଧ କରିବାରୁ ମହିଳା ପୋଲିସକୁ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କଲା ପୋଲିସ। କରୋନାରେ ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କୁ କ୍ଷତିପୂରଣ ଦାବିରେ ଏସ୍ୟୁଜେ ପକ୍ଷରୁ ସରକାରଙ୍କୁ ଦାବିପତ୍ର ପ୍ରଦାନ। ଠିକା କାମକୁ କେନ୍ଦ୍ର କରି ଫୁଟିଲା ଗୁଳି, ଅଳ୍ପକେ ବର୍ତ୍ତିଲେ ଠିକାଦାର ପବନ ଅଗ୍ରୱାଲ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବୀରମହାରାଜପୁର ବ୍ଲକ ଉଲୁଣ୍ଡା ବନାଞ୍ଚଳରେ ବଢ଼ି ଚାଲିଛି ହାତୀଙ୍କ ଉପଦ୍ରବ। ଏକର ଏକର ଚାଷ ଜମି ନଷ୍ଟ କରିବା ସହ ଗ୍ରାମର ଘରଦ୍ୱାର ଭାଙ୍ଗି ଦେଉଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଦିନକୁ ଦିନ ବଢ଼ି ଚାଲିଛି ଜଙ୍ଗଲୀ ହାତୀ ଉପଦ୍ରବ। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହାତୀପଲ। ବୀରମହାରାଜପୁର ବ୍ଲକ ଉଲୁଣ୍ଡା ବନାଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି ହାତୀ ଦଳ। କିଛିଦିନ ହେବ ଏହି ଅଞ୍ଚଳରେ ଜଙ୍ଗଲୀ ହାତୀପଲ ରହୁଥିବା ବେଳେ ଅନେକ ଚାଷ ଜମି କ୍ଷତି କରିବା ସହ ଘରଦ୍ୱାର ଭାଙ୍ଗି ଦେଉଥିବା ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଗତକାଲି ରାତିରେ କୁତମେଣ୍ଡା ଗାଁର କୃଷ୍ଣ ଝରିଆଙ୍କ ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେବା ସହ ଘର କାନ୍ଥ ପଡ଼ି କୃଷ୍ଣ ଓ ତାଙ୍କ ନାତି ଅନ୍ଧାର ରୋହିଦାସ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାତି ଶୋଇଥିବା ବେଳେ ହାତୀ ହଠାତ୍ ଘର ଭାଙ୍ଗି ଦେଇଥିଲା। ଫଳରେ ଘରୁ ସେମାନେ ବାହାରକୁ ବାହାରି ପାରିନଥିଲେ। ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବୀରମହାରାଜପୁର ବ୍ଲକରୁ ପ୍ରିୟବ୍ରତ ଅମାତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମଦ ପାଇଁ କରୋନା ଯୋଦ୍ଧାଙ୍କୁ ଆକ୍ରମଣ। ଏଭଳି ଏକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାରେ। ବେଆଇନ ମଦ କାରବାରକୁ ବନ୍ଦ କରିବାକୁ ଯାଇ ମହିଳା କନେଷ୍ଟବଳଙ୍କ ଉପରେ ହୋଇଛି ଆତ୍ମଘାତୀ ଆକ୍ରମଣ। କରୋନାର କରୁଣ ଚିତ୍ର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାପରେ ମଧ୍ୟ ଚେତୁ ନାହାନ୍ତି ମଦପ୍ୟ। ମଦ ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରିବା ସମୟରେ ପୋଲିସଙ୍କ ଉପରେ ହୋଇଛି ଆକ୍ରମଣ। ଏଭଳି ସଙ୍ଗୀନ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ସାପ୍ତାହିକ ହାଟରେ। ଦୁଇ ଜଣ ଆଦିବାସୀ ମହିଳା ନିଜ ଘରେ ମହୁଲି ମଦ ରାନ୍ଧି ବେଆଇନ ଭାବରେ ସାପ୍ତାହିକ ହାଟରେ ବିକ୍ରି କରୁଥିଲେ। ଏନେଇ ବିଶୋଇ ଥାନା ପୋଲିସ ଅଭିଯୋଗ ପାଇ ମହିଳା ହାବିଲଦାର ମଞ୍ଜୁଲତା ସାହୁ ସେମାନଙ୍କୁ ପ୍ରଥମେ ଚେତାବନୀ ଦେଇଥିଲେ। ପୁଣି ଦ୍ୱିତୀୟ ଥର ଆସି ମଦ ଜବତ କରିବାକୁ ଚାହିଁବାରୁ ହଠାତ୍ ମଦ ବିକ୍ରି କରୁଥିବା କୋପୁରା ମାରାଣ୍ଡି ଓ ତାଙ୍କ ସାଥୀମାନେ ମିଶି ମଞ୍ଜୁଲତାଙ୍କୁ ଠେଙ୍ଗା ଦ୍ୱାରା ଆକ୍ରମଣ କରି ଗୁରୁତର କରି ପକାଇଥିଲେ। ଆକ୍ରମଣ ଏତେ ଜୋରଦାର ଥିଲା ଯେ ସାଙ୍ଗରେ ଥିବା ଓଏପି ଯବାନ ପ୍ରଦୀପ ସିଂ ମଧ୍ୟ ମଞ୍ଜୁଲତାଙ୍କୁ ଆକ୍ରମଣରୁ ରକ୍ଷା କରିପାରିନଥିଲେ। ତେବେ ଦୁଇ ମହିଳାଙ୍କ ପ୍ରବଳ ଆକ୍ରମଣ ସତ୍ତ୍ୱେ ମଞ୍ଜୁଲତା ଜଣକୁ ଧରି ଥାନାକୁ ଆଣିବାକୁ ସକ୍ଷମ ହୋଇଥିଲେ। ତୁରନ୍ତ ମଞ୍ଜୁଲତାଙ୍କୁ ବିଶୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଲାଗି ପଠାଯାଇଛି। ଆକ୍ରମଣରେ ମଞ୍ଜୁଲତାଙ୍କ ଦେହ ସାରା ମାଡ଼ ବାଜିଥିବା ସହିତ ତାଙ୍କ ବାମ କାନରେ ଗୁରୁତର ଆଘାତ ଲାଗିଛି। ଏ ବାବଦରେ ବିଶୋଇ ଥାନାରେ ଏକ ମାମଲା ରୁଜୁ ହେବା ସହିତ ଅନ୍ୟ ଅଭିଯୁକ୍ତ ମହିଳାଙ୍କୁ ମଧ୍ୟ ପୋଲିସ ଖୋଜୁଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବା ଘଟଣାରେ 4 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ଆଉ 6 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏସ୍ଡିପିଓ ଶ୍ରୀମନ୍ତ ବାରିକ।
ଗତ 30 ତାରିଖ ମଦନଗୁଡ଼ିଆ ଛକ ବିଦେଶୀ ମଦ ଦୋକାନ ସମ୍ମୁଖରେ ଦୁଇ ଜଣ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ ଆଜି 4 ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଗିରଫ 4 ଅଭିଯୁକ୍ତ ବଲାଙ୍ଗୀର ମାଲଗୋଦାମ ପଡ଼ାର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ଜିତେନ କୁମାର, ନୀରଜ ହରପାଲ, ନିରାକାର ବାଗ ଏବଂ ସୁରଜ ହରପାଲ। ତେବେ ଏହା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କୌଣସି କାରଣରୁ ଟୁନା ଓ ତାର ସାଙ୍ଗ ଗରିବ ମାଲଗୋଦାମ ପଡ଼ାକୁ ଯାଇ ଏମାନଙ୍କ ସହ ଝଗଡ଼ା କରିଥିଲେ। ଘଟଣାକୁ ଆଗକୁ ନ ବଢ଼ୁ ବୋଲି ଏହି ମାଲଗୋଦାମ ଗୋଷ୍ଠୀ ଦୁଇ ଜଣଙ୍କୁ କମ୍ପ୍ରମାଇଜ କରିବାକୁ ଡାକିଥିଲେ। ପୂର୍ବରୁ ଯୋଜନାବଦ୍ଧ ଭାବେ ଆସି ଜଗିଥିବା ସାଙ୍ଗମାନଙ୍କ ସହ ଏମାନେ ଆସି ପହଞ୍ଚିବା ମାତ୍ରେ ଲୁହା ରଡ୍ ସାହାଯ୍ୟରେ ଉଭୟ ଟୁନା ଓ ସାଙ୍ଗ ଗରିବକୁ ଆକ୍ରମଣ କରି ଲହୁ ଲୁହାଣ କରିଦେଇ ଏମାନେ ଚମ୍ପଟ ମାରିଥିଲେ। ଏନେଇ ବଲାଙ୍ଗୀର ଏସ୍ପି ଶ୍ରୀ ସନ୍ଦୀପ ସମ୍ପତ ମଡ଼କରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ଘଟଣାର 7 ଦିନ ନ ପୂରୁଣୁ ଏକ ପଲସର ବାଇକ୍ ସହ 4 ଜଣ ଦୋଷୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ଏଥିରେ ସମ୍ପୃକ୍ତ ଥିବା ଆହୁରି 6 ଜଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ଶ୍ରୀମନ୍ତ ବାରିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଜିତେନ୍ଦ୍ର କୁମାର, ଧୀରଜ ହରପାଲ, ନିରାକାର ବାଗ, ସୁରଜ ହରପାଲ ଏବଂ ଅନ୍ୟମାନେ ତାଙ୍କୁ ଡାକିଥିଲେ କମ୍ପ୍ରମାଇଜ୍ କରିବା ପାଇଁ ଏବଂ ସେମାନେ ପହଞ୍ଚିଲା ପରେ ସେଠି ହଠାତ୍ ତାଙ୍କୁ ଆଇରନ୍ ପାଇପ୍ରେ ଆକ୍ରମଣ କରିଥିଲେ, ଜୋତା ମାଡ଼ କରିଥିଲେ, ମୁଣ୍ଡ ଉପରେ ଆଘାତ କରିଥିଲେ। ଆଉ ସେମାନେ ସେ ଘଟଣାସ୍ଥଳରେ ସେମାନେ ରକ୍ତାକ୍ତ ଅବସ୍ଥାରେ ପଡ଼ିଯାଇଥିଲେ। ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ମେଡ଼ିକାଲକୁ ସିଫ୍ଟ କରାଯାଇଥିଲା। ବର୍ତ୍ତମାନ ସେମାନେ ବୁର୍ଲା ମେଡ଼ିକାଲରେ ଚିକିତ୍ସିତ ଅଛନ୍ତି। ଏହି ସଂକ୍ରାନ୍ତରେ ଘଟଣା କରିସାରିଲା ପରେ ସେ ସମସ୍ତେ ଫେରାର ହେଇଥିଲେ। ତ ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ ମୁତାବକ ଗୋଟେ ସ୍ପେଶାଲ ଟିମ୍ ଗୋଟେ ଗଠନ କରାଯାଇଥିଲା ଆଉ ସେ ଟିମ୍ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଗିରଫ କରିପାରିଛି।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏସ୍ୟୁଜେ ରାୟଗଡ଼ା ଜିଲ୍ଲା ଶାଖା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ବିଭିନ୍ନ ସରକାରୀ କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହାଛଡ଼ା କରୋନାରେ ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ 15 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ରାଜ୍ୟ ସାମ୍ବାଦିକ ୟୁନିୟନର ରାୟଗଡ଼ା ଜିଲ୍ଲା ଶାଖା ଓ ରାୟଗଡ଼ା ବନ ବିଭାଗ ମିଳିତରେ ସ୍ଥାନୀୟ ସରକାରୀ ବୈଷୟିକ ଶିଳ୍ପ ଅନୁଷ୍ଠାନ ପରିସରରେ ଶନିବାର ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଇଟିଆଇ ପରିସରରେ ବଉଳ, ପିସ୍ତା ବାଦାମ ଆଦି ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣର ଉପକାରିତା, ରକ୍ଷଣାବେକ୍ଷଣ ଓ ପରିବେଶ ସୁରକ୍ଷା ଦିଗରେ ମାନବ ସମାଜର ଦାୟିତ୍ୱ ଉପରେ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। ଏସ୍ୟୁଜେ ରାୟଗଡ଼ା ଜିଲ୍ଲା ଶାଖାର ଜିଲ୍ଲା ସଭାପତି ଶିବନାରାୟଣ ଗୌଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସେହିପରି ରାୟଗଡ଼ା ସରକାରୀ ଆଇଟିଆଇର ଅଧ୍ୟକ୍ଷ ଅତୁଲ୍ୟ କୁମାର ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ରାୟଗଡ଼ା ବନାଞ୍ଚଳ ଅଧିକାରୀ ରେଞ୍ଜର ଅଶୋକ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଅନ୍ୟପଟେ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କୁ ରାଜ୍ୟ ସରକାର 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ଘୋଷଣା କରିଛନ୍ତି। ତେଣୁ କନ୍ଧମାଳ ଜିଲ୍ଲାର କରୋନା ଯୋଦ୍ଧା ଦିବଂଗତ ସାମ୍ବାଦିକ ତାରିଣୀ ପାଢ଼ୀଙ୍କ ପରିବାରକୁ ଯଥାଶୀଘ୍ର 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏସ୍ୟୁଜେ ରାୟଗଡ଼ା ଜିଲ୍ଲା ଶାଖା ତରଫରୁ ଦାବି କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପଣ୍ଡାଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ୟୁଜେ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ରାୟଗଡ଼ା ଜିଲ୍ଲା ଶାଖା ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ବାଦଲ କୁମାର ତା ସମେତ ସଂଘର ଅନ୍ୟ କାର୍ଯ୍ୟକର୍ତ୍ତା ସଦସ୍ୟମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। କଲ୍ୟାଣସିଙ୍ଘପୁରରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଠିକା କାମକୁ କେନ୍ଦ୍ର କରି ଗ୍ରାମ୍ୟ ଉନ୍ନୟନ ବିଭାଗରେ ଫୁଟିଲା ଗୁଳି। ଏଭଳି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲାରେ। ଏନେଇ ଖଡ଼ିଆଳ ଥାନାରେ ଅଭିଯୋଗ କରିଛନ୍ତି ପବନ ଅଗ୍ରୱାଲ। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଅସୁରକ୍ଷିତ ନୂଆପଡ଼ା ଗ୍ରାମ ଉନ୍ନୟନ ବିଭାଗ, କଥା କଥାକେ ଫୁଟୁଛି ଗୁଳି। ରକ୍ତ ରଞ୍ଜିତରୁ ଅଳ୍ପକେ ବର୍ତ୍ତିଲା ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ଗ୍ରାମ ଉନ୍ନୟନ ବିଭାଗ। ଠିକା କାମକୁ କେନ୍ଦ୍ର କରି କାର୍ଯ୍ୟାଳୟ ଭିତରେ ଫୁଟିଲା ଗୁଳି। ଗୁଳି ଫୁଟିଥିଲେ ସୁଦ୍ଧା ଅଳ୍ପକେ ବର୍ତ୍ତି ଯାଇଛନ୍ତି ଠିକା ସଦସ୍ୟ। ସୂଚନା ମୁତାବକ, ଗତକାଲି ଗ୍ରାମ ଉନ୍ନୟନ ବିଭାଗରେ କୌଣସି କାମକୁ ନେଇ ସ୍ଥାନୀୟ ଠିକାଦାରମାନେ ଗ୍ରାମ ଉନ୍ନୟନ କାର୍ଯ୍ୟାଳୟରେ ଆଲୋଚନା କରୁଥିଲେ। ଆଲୋଚନା ସମୟରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିକଟସ୍ଥ ଜାମୁରଝୁରୀ ଗ୍ରାମର ଗିରିରାଜ ମାଝୀ ନାମକ ଜଣେ ଯୁବକ ଓ ତାଙ୍କ ଦୁଇ ସହଯୋଗୀ ଶୋଭାରାମ ଏବଂ ଚୈତନ୍ୟ ଆସି ଅଫିସ ଭିତରକୁ ଧସେଇ ପଶି ପ୍ରଥମେ ଏକ ଫାଙ୍କା ଗୁଳି ଚାଳନା କରିଥିବା ବେଳେ ପରେ ଅଫିସ ବାହାରକୁ ଆସି ପବନ ଅଗ୍ରୱାଲ ନାମକ ଠିକାଦାରକୁ ଗୁଳି ଚଳାଇଥିଲେ। ଘଟଣାରେ ପବନ ଅଗ୍ରୱାଲଙ୍କ ଡାହାଣ ହାତରେ ଗୁଳି ବାଜି ଯାଇଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଠିକାଦାର। ଏନେଇ ଖଡ଼ିଆଲ ଥାନାରେ ପବନ ଅଗ୍ରୱାଲ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଖଡ଼ିଆଲ ଥାନା ଅଧିକାରୀ କୈଳାସ ଚନ୍ଦ୍ର ସେଠୀ ଆଇପିସି ଧାରା 251/2020ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ମାନେ ଆରଡି ଅଫିସରେ କିଛି ଭିତରେ ଟିକେ ହୁଆଲ୍ଲା ହଉଥିଲେ ସେ ଏଷ୍ଟିମେଟର ଅଫିସରେ। ଠିକ୍ ସାଇଡ଼୍ରୁ ଏମିତି ଯାଉଛେ ଆର୍ ତ ଇଏ ମାନେ ଗୋଟେ ଦୁଇଟା ଗୋଟେ ଭଡ଼ା ବାହାରିଗଲା ଆର୍ ସିଧା ଫାୟାରିଂ କରିଦେଲା। ସେ ଫାୟାରିଂ ଗୁଲି ଆସିକି ମୋତେ ବାଜିଗଲା।
କେତେ ଲୋକ ଥିଲେ, କାହିଁ ମାରିଲେ ଏଇଟା?
ଏଇଟା ମୁଇଁ ତ ଜଣେ ଲୋକ ଏକା ଦେଖିଲି ଆଜ୍ଞା, ଜଣେ ଲୋକ ମାରବା ଲୋକ ଦେଖିଲି। ତାପରେ ଦେଖିଲି ଯେ ସେ ଯେତେବେଳେ ଫାୟାରିଂ କଲା ସବୁ ପଳେଇଗଲେ। କେତେଟା ଲୋକ ଥିଲେ ଆମର ଗାଁ ଖରିଆର ଠିକାଦାର, ଆମର ଭାଇମାନେ ଥିଲେ। ତାପରେ ସେ ଏଡ଼େ ବଡ଼ ବନ୍ଧୁକ ଗୋଟେ ବାହାର କଲା ଆଜ୍ଞା, ଲମ୍ବା ବନ୍ଧୁକ। ଆସରେ ଖରିଆର କା ମାଇ କା ଲାଲ କୋନ ହେ, କିସକା ତାକତ ହେ ବାଲା ପୁରା ଆରୁ ବନ୍ଧୁକ ଦେଖାଲା ଆଜ୍ଞା। ତ ସବୁ ଲୋକ ଲୁକି ଦେଲା ଆଜ୍ଞା, ଭିତରକେ ଚଢ଼ିଗଲା ସବୁ।
କେତେ ଘଟଣା ହେଇଥିଲା ବୋଲଛ?
ଏଇଟା ଆମର ଟେଣ୍ଡର ଫେଣ୍ଡର ପକେଇଥିଲେ ଆଜ୍ଞା। ଏବେ ଟେଣ୍ଡର ଉପରେ ଏକା ଏଇଟା ସେ ଆକ୍ଚୁଆଲି ସେ ଦଲାଲ କି କେଟା ଯେ ମୁଇଁ ବି ଜାଣେ। ସେ ତ ଟେଣ୍ଡର ପକାବାର ଲୋକ ବି ନେଇ ସେ ସାର୍। ମୁଇଁ ଯାହା ଶୁଣିଲି ଯେ ଟେଣ୍ଡର ପକାବାର ଲୋକ ବି ସେ ନେଇ, କି ଟେଣ୍ଡର ସେ ପକାବାର ନାଇଁ କି ଗୁଣ୍ଡା କି ଆତଙ୍କବାଦୀ, ଆତଙ୍କବାଦୀ ଏକା ଧରାଯିବା। ଯେତେ ଗୁଲି ଯେତେ ଜାଣ ଧରାଯିଏ ବୋଲେ ଜମ୍ମୁ କଶ୍ମୀରରୁ ବି ଜିତିଗଲା ଖରିଆର ଆଜି।
ତଦନ୍ତ କରି ତିନି ଜଣଙ୍କୁ ଅଟକ ରଖି ସେମାନଙ୍କଠାରୁ ଗୋଟିଏ ପିସ୍ତଲ, 7.65 ଏମ୍ଏମ୍ର ପାଞ୍ଚ ଗୋଟି ଜୀବନ୍ତ ଗୁଳି, ଗୋଟିଏ ବୋରପମ୍ପ ରାଇଫଲ ସମେତ 32ଟି ଅଫୁଟା ଜୀବନ୍ତ ଗୁଳି ଜବତ କରାଯାଇଛି। ଏହାର ତଦନ୍ତ ଚାଲିଛି। ତଦନ୍ତ ପରେ ସତ୍ୟାସତ୍ୟ କ'ଣ ଜଣାପଡ଼ିବ ବୋଲି ଆଇଆଇସି କୈଳାସ ଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ report, focus plus.
Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।